ପ୍ରେଟୋଲ ଟ୍ୟାଙ୍କର ସହ ଆକ୍ଟିଭା ଦୁର୍ଘଟଣା, ଗୁରୁତର ଯୁବକ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବି କଟକରେ ମୃତ୍ୟୁ। କଟକ ନୂଆବଜାର ପୋତାପୋଖରୀଠାରେ ଗତକାଲି ପେଟ୍ରୋଲ ଟ୍ୟାଙ୍କର ସହ ଆକ୍ଟିଭା ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଯୁବକକୁ କଟକ ଏସ୍ସିବି ମେଡିକାଲ ଆଇସିୟୁରେ ତୁରନ୍ତ ଆଡମିସନ କରାଇଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ Prabhat Ranjan Biswal. OD 05K 6877 petrol tanker ଗାଡ଼ି ଧକ୍କାରେ ଆକ୍ଟିଭା ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ତେଲ ଟ୍ୟାଙ୍କର ଦୁର୍ଘଟଣାରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ଚିରଦିନ ପାଇଁ ଆଖି ବୁଜିଲେ ଦୁର୍ଘଟଣାଗ୍ରସ୍ତ ଯୁବକ ଗିରିଜା ପ୍ରସାଦ ମୁଦୁଲି। ଗିରିଜାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକରୁ HRTV news bureau Akshay ଫଗୁନଙ୍କ ରିପୋର୍ଟ, HRTV Odia.